ଦେଖନ୍ତୁ, ଆକ୍ଚୁଆଲି ମୁଁ, ହ୍ୟାଲୋ ମିଷ୍ଟର ଶାସ୍ତ୍ରୀ, ହ୍ୟାଲୋ। କାଟିଦେଲେ। ସିଏ କ'ଣ କିଛି ଶୁଣିଛନ୍ତି? ମୋତେ କ'ଣ ଜାଣିଶୁଣି ଆଭଏଡ଼ କଲେ? ଏବେ ଆଉ କାହା ପାଖକୁ? ୟେସ୍, ରାଜେଶ ନାୟକ, ଏତେ ବଡ଼ ସୋସିଆଲ ୱାର୍କର ସେ। ତାଙ୍କ ବିପଦ ସମୟରେ ମୁଁ ତାଙ୍କୁ ହେଲ୍ପ କରିଥିଲି, ମାନେ ସେ ମୋତେ ନିଶ୍ଚୟ ହେଲ୍ପ କରିବେ। ହଁ, ରାଜେଶ। ହ୍ୟାଲୋ।
ହରି ଓମ୍।
ରାଜେଶ ବାବୁ, ଦୀପଙ୍କର ମହାନ୍ତି କହୁଥିଲି।
ହଁ, କୁହନ୍ତୁ ଦୀପଙ୍କର ବାବୁ।
ରାଜେଶ ବାବୁ, ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ମୋତେ ଆପଣଙ୍କ ହେଲ୍ପ ନିହାତି ଦରକାର। ସୋ ପ୍ଲିଜ୍ ପ୍ଲିଜ୍ ଟିକେ ମୋ କଥା ଶୁଣନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ।
ଦେଖନ୍ତୁ ଦୀପଙ୍କର ବାବୁ, ଆକ୍ଚୁଆଲି ଟିଭି ନ୍ୟୁଜ୍ରେ ମୁଁ ସବୁ ଦେଖି ସାରିଲିଣି, ତେଣୁ ଏଭଳି ପରିସ୍ଥିତିରେ ମୁଁ ଆଦୌ ସାହାଯ୍ୟ କରିପାରିବିନି। I am sorry.
Rajesh ବାବୁ, ଆପଣ ଭୁଲ। ହ୍ୟାଲୋ ରାଜେଶ ବାବୁ, ହ୍ୟାଲୋ। ଇଏ ବି କାଟିଦେଲେ। ସମସ୍ତେ ସ୍ୱାର୍ଥପର। ପଇସା ଥିଲେ, ପାୱାର ଥିଲେ ସମସ୍ତେ ସାଙ୍ଗରେ ରହିବେ। ଯେତେବେଳେ ବିପଦ ଆସିବ କେହି ସାଥି ଦେବେନି, କେହି ସାଙ୍ଗରେ ରହିବେନି। ଏଇଟା ତ ହେଉଛି ଦୁନିଆ। କେତେ ଲୋକଙ୍କୁ ମୁଁ କେତେ ହେଲ୍ପ କରିଛି, କିନ୍ତୁ ମୋର ଯେତେବେଳେ ହେଲ୍ପ ଦରକାର କେହି ମୋତେ। କିଏ ବା କାହିଁକି ହେଲ୍ପ କରିବ? ବିପଦ ସମୟରେ ଯଦି ନିଜ ସ୍ତ୍ରୀ ଛାଡ଼ିକି ପଳାଏ, ସେଠି ବାହାର ଲୋକଙ୍କଠୁ କ'ଣ ଆଶା କରାଯାଇପାରେ? କ'ଣ କୁହାଯାଇପାରେ ତାଙ୍କୁ?
କୋଉଠି ଅଛି କେଜାଣି? ଘରକୁ ଯିବା ପାଇଁ ମତେ କୋଉ ବାଟରେ ଯିବାକୁ ପଡ଼ିବ କିଛି ବୁଝିପାରୁନି। ବାବା, ସାରା ଜୀବନ ତମକୁ ପୂଜା କଲି, ତମ ଉପରେ ଅତୁଟ ବିଶ୍ୱାସ ରଖିଲି, କେବେ ବି କିଛି ଆଶା ରଖି ତମକୁ ପୂଜା କରିନି ବାବା। ନିସ୍ୱାର୍ଥପର ସେବା କରିଛି ତମର। ବ୍ଲଡ କ୍ୟାନ୍ସର ଭଳି ଏତେ ବଡ଼ ରୋଗ ହେଲା ମୋର, ସବୁ ଭାଗ୍ୟକୁ ଦୋଷ ଦେଲି, କେବେ ବି ତମ ଦୋଷ ଦେଇନି ବାବା। କିନ୍ତୁ ଆଜି ମୋ ସିନ୍ଦୁର ବିପଦରେ କାହିଁକି ତାଙ୍କ ସାଙ୍ଗରେ ଏମିତି ହେଉଛି? କାହିଁକି?
ଅନି, ଏ ଅନି।
ପାଟି କଲ?
କ'ଣ କରିବି? ସମସ୍ତଙ୍କୁ ଚିହ୍ନି ସାରିଲେଣି ମୁଁ। ସମସ୍ତେ ସ୍ୱାର୍ଥପର, ସମସ୍ତେ ସୁଖରେ ସାଥୀ। ସୁଖ ବେଳେ ସମସ୍ତେ ଭଲ ହେବେ, ନିଜର ବୋଲି କହିବେ, ଆଗରେ ମାଳ ମାଳ ହେଇକି ବୁଲୁଥିବେ। ହଁ, ବିପଦ ସମୟରେ କାହାରି ଦେଖା ନଥିବ, କେହି ଧରା ଦଉନଥିବେ, ଡାକିଲେ ବି ଶୁଣିବେନି। ସମସ୍ତେ ସ୍ୱାର୍ଥପର। ତମେ ଜାଣିଛ, ଆସିଲା ପାଖରୁ ମୁଁ କେତେ ଲୋକଙ୍କୁ ଫୋନ୍ କଲିଣି। କିଏ କିଏ ଫୋନ୍ କାଟି ଦେଉଛି ତ କିଏ ଆଭଏଡ଼ କରୁଛି, କିଏ କହୁଛି ନା ମୁଁ ହେଲ୍ପ କରିପାରିବିନି। ଏଇ ଲୋକମାନଙ୍କୁ ମୁଁ ତାଙ୍କ ବିପଦ ବେଳେ କେତେ ସାହାଯ୍ୟ କରିଥିଲି। ଆଜି ଯେତେବେଳେ ମୋର ବିପଦ ପଡ଼ିଛି, ସେମାନେ ମୁହଁ ବୁଲେଇ ଦେଉଛନ୍ତି। ସମସ୍ତେ ସେଲଫିସ୍।
Dipankar, cool down please. ଏମିତିକା ସିଚୁଏସନରେ ଏମିତି ହାଇପର ହେଇ କିଛି ଲାଭ ହେବନି। ଆଟଲିଷ୍ଟ ତମେ ଏମିତିକା ଟାଇମ୍ରେ ନା ଧୀରେ ସୁସ୍ଥେ ଆରାମସେ ବସ, କ'ଣ କରିବ କ'ଣ ନ କରିବ ସେଇ ବାବଦରେ ଚିନ୍ତା କର। ଦୀପଙ୍କର, ତମେ ଯଦି ଏମିତି ସିଚୁଏସନରେ ଏମିତି ଭାଙ୍ଗି ପଡ଼ିବ, ତାହେଲେ ଆମେ ସମସ୍ତେ ମିଶିକି ଏ ପ୍ରୋବ୍ଲେମକୁ କେମିତି ଫେସ୍ କରିବା?
କ'ଣ ଆଉ ସାମ୍ନା କରିବି ପଲ୍ଲବୀ? ଏ ପରିସ୍ଥିତିକୁ ଏବେ ସାମ୍ନା କରିବା ଆଉ ସମ୍ଭବ ନୁହେଁ। କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଯେଉଁଠି ନିଜ ଲୋକମାନେ ମୋତେ ଛାଡ଼ିକି ପଳେଇଗଲେଣି, ସେଠି ଆଉ ବଞ୍ଚିବା ରାସ୍ତା କ'ଣ ଅଛି ପଲ୍ଲବୀ? ମୋତେ ତ ଭାରି ଡର ଲାଗୁଛି। ଏମିତି ଲାଗୁଛି ଯେମିତି ବହୁତ ଶୀଘ୍ର ମୋତେ ପୋଲିସ ଆରେଷ୍ଟ କରି ନେଇଯିବ ଆଉ ସାରା ଜୀବନ ମୋତେ ଜେଲରେ ରଖିନେବ।
ଦୀପଙ୍କର, ସେମିତି କିଛି ବି ହେବନି। ତମେ ଅନନେସେସରି ଭାଙ୍ଗି ପଡ଼ୁଛ। ଆରେଷ୍ଟ ହେବା ତ ଦୂରର କଥା, ପୋଲିସ ତମ ପାଖ ବି ମାଡ଼ି ପାରିବନି।
ନାଇଁ ପଲ୍ଲବୀ, ତମେ ଜାଣିନ ମୁଁ କୋଉ ଭଳିଆ ବିପଦରେ ପଡ଼ିଯାଇଛି।
ମୁଁ ଜାଣିପାରିବିନି ମାନେ?
କେମିତି କହିବି ତମକୁ? ମଝିରେ ପ୍ରେସ୍ର ଅବସ୍ଥା ବହୁତ ଖରାପ ଥିଲା। କଣ୍ଟିନ୍ୟୁଅସଲି ଆମେ ଫିନାନ୍ସିଆଲ ଲସ୍ କରି ଆସୁଥିଲୁ। ଏମିତି ପରିସ୍ଥିତି ଥିଲା କି ଆଉ ପ୍ରେସ୍ ଚଳାଇବା ସମ୍ଭବ ନଥିଲା। ସେତେବେଳେ ମୋ ପାଖରେ ଯାହା ବି ଥିଲା, ଯେଉଁ ବି ପ୍ରପର୍ଟି ଥିଲା, ସବୁ ମୁଁ ଇନଭେଷ୍ଟ କରିଦେଇଥିଲି। ଏମିତିକି ଏ ଘର ବି ମୁଁ ବ୍ୟାଙ୍କରେ ବନ୍ଧା ପକାଇ ବହୁତ ବହୁତ ବଡ଼ ଆମାଉଣ୍ଟର ଲୋନ୍ ନେଇ ଆସିଥିଲି, ସୋ that ମୁଁ ପ୍ରେସ୍କୁ ଆଉ ଥରେ ଚଲାଇବି, ନୂଆ କରି ଚଲାଇବି। ମୋତେ ଲାଗୁଥିଲା କି ମୁଁ ଡେଫିନେଟଲି ସକ୍ସେସଫୁଲ୍ ହେବି ଆଉ ମୁଁ ସେ ଲୋନ୍ ରିକଭର କରିନେବି। ମୁଁ ଠିକ୍ ଟ୍ରାକ୍ରେ ଥିଲି ବି ପଲ୍ଲବୀ, କିନ୍ତୁ ଏମିତି ଗୋଟେ ଘଟଣା ଘଟିଯିବ ମୁଁ ଭାବିନଥିଲି। ପ୍ରେସ୍ ଜଳିଯିବ, ମେସିନ୍ ସବୁ ନଷ୍ଟ ହେଇଯିବ, ଏକଥା ମୁଁ ଭାବିନଥିଲି। ତାପରେ ବି ମୋତେ ଲାଗିଲା କି ଯେଉଁ ଇନ୍ସୁରାନ୍ସ କ୍ଲେମ୍ ଅଛି ସେ ପଇସା ମିଳିଗଲେ ବି ମୁଁ କିଛି ରିକଭର କରିନେବି, ପୁଣି ଥରେ ମୁଣ୍ଡ ଟେକି ଠିଆ ହେବି, ପୁଣି ଥରେ ସମସ୍ତଙ୍କୁ ଏକାଠି କରିବି, ପ୍ରେସ୍କୁ ଆଗକୁ ନେବି। କିନ୍ତୁ ଏବେର ସିଚୁଏସନ୍ ତ ତମେ ଦେଖୁଛ। ମୋତେ ଆଉ ଲାଗୁନି କି ସେ କ୍ଲେମ୍ ପଇସା ମୋତେ ମିଳିବ କି ମୁଁ ଆଉ ରିକଭର କରିପାରିବି। ମୋତେ ତ ଏମିତି ଲାଗୁଛି କି ଏ ଘରକୁ ମୁଁ ଆଉ କେବେ ବି ବ୍ୟାଙ୍କଠୁ ମୁକୁଳେଇ ପାରିବିନି। ମୋ ଆଖି ସାମ୍ନାରେ ଏ ଘର ମୋଠୁ ଚାଲିଯିବ ପଲ୍ଲବୀ। ମୁଁ ଚାହିଁକି ବି କିଛି କରିପାରିବିନି, କିଛି କରିପାରିବିନି। କେବଳ ମୋରି ପାଇଁ ପଲ୍ଲବୀ, ମୋରି ପାଇଁ ଆଜି ମୋ ପରିବାର ଲୋକ ରାସ୍ତା କଡ଼କୁ ଚାଲି ଆସିବେ। କେବଳ ମୋରି ପାଇଁ, କେବଳ ମୋରି ପାଇଁ।
କ'ଣ ଦେଖାଗଲୁଣି ତୁ ଆନି? ହଁ, କି ଅବସ୍ଥା ହେଲାଣି ତୋର! ଶେଷରେ ତୁ ବି ରାସ୍ତା କଡ଼କୁ ଚାଲି ଆସିଲୁ, ଠିକ ତୋ ପରିବାର ଲୋକଙ୍କ ଭଳି।
କ'ଣ କହିଲୁ? ପରିବାର ଲୋକଙ୍କ ଭଳି ମାନେ?
ମାନେ।
କାଇଁ ଆଶ୍ଚର୍ଯ୍ୟ ଲାଗୁଛି? ଖୁସି ଖବର, ତୋ ପରିବାର ଲୋକ ଏପର୍ଯ୍ୟନ୍ତ ରାସ୍ତା କଡ଼କୁ ଆସିନାହାନ୍ତି, କିନ୍ତୁ ବହୁତ ଶୀଘ୍ର ଚାଲି ଆସିବେ ରେ ବାପା। ତୁ ଗୋଟେ ମଣିଷ ନୁହଁ, ତୁ ରାକ୍ଷସୀ, ରାକ୍ଷସୀ ତୁ। ଏଇଟା ତ ସମସ୍ତେ ଜାଣିଛନ୍ତି, ଅଧିକା କ'ଣଟା ତୁ କହିଲୁ? ଆଁ ଚାଲ, ତୁ ତ ଦେବି ନା, ତେଣୁ ତୋ ପାଇଁ ଗୋଟେ ସୁଯୋଗ ଅଛି। ସୁଯୋଗ? ହଁ, ସୁଯୋଗ। ତୁ ଚାହିଁଲେ ତୋ ପରିବାର ଲୋକମାନଙ୍କୁ ରାସ୍ତା କଡ଼କୁ ଆସିବାରୁ ଅଟକେଇ ଦେଇପାରିବୁ। କେମିତି? ଶୁଣ। ନା, ଅସମ୍ଭବ। ମୁଁ ଏଇ କାମ କେବେ ବି କରିପାରିବିନି। ଓକେ, ନୋ ପ୍ରୋବ୍ଲେମ। ତାହେଲେ ଧରିନେ ତୋ ପରିବାର ଲୋକ ରାସ୍ତା କଡ଼କୁ ଆସିଗଲେ। ତୁ ଭଲରେ ଜାଣିଛୁ ଏଇ ଅନୁରାଧା ଯାହା କହେ ତା କରେ ରେ ବାପା। ତେଣୁ ଭଲରେ ଚିନ୍ତା କର, ହଁ ନା ନାଇଁ? ତୋର ଏଇ ହଁ ନାଇଁ ଉପରେ ତୋ ପରିବାର ଲୋକମାନଙ୍କର ଭବିଷ୍ୟତ ନିର୍ଭର କରୁଛି ରେ ଆନି। ଆଉ ହଁ, ଆଉ ଗୋଟେ କଥା, ସୁଯୋଗ ବାରମ୍ବାର ଆସେନି ରେ ବାପା। ତୋ ଉତ୍ତରକୁ ମୁଁ ଅପେକ୍ଷା କରିଛି ଆନି। ଯଦି ହଁ, ତାହେଲେ ସେଇଠିକି ଚାଲି ଆସିବୁ ଯୋଉଠି ବନ୍ଧା ହେଇକି ପଡ଼ିଥିଲୁ। ମୁଁ ସୁଅର ତୁ ନିଶ୍ଚୟ ଠିକ୍ ନିଷ୍ପତ୍ତି ନେବୁ। କ'ଣ ବାବା, କାହିଁକି ଏମିତି କରୁଛ? ପୁଣି କି ଧର୍ମ ସଙ୍କଟରେ ମୋତେ ପକେଇଲ? ଏବେ ତମେ ଏଇ ରାସ୍ତା ଦେଖ, କ'ଣ କରିବା ଉଚିତ କ'ଣ ନାହିଁ।
ନାଇଁ ଅନୁ, ଆନିକୁ ତୁ ଏମିତି ଅଧା ରାସ୍ତାରେ ଛାଡ଼ିଦେଇ ଏଠିକି ଚାଲି ଆସିବାଟା ଆଦୌ ଠିକ୍ କଲୁନି। ଅନୁ, ତୁ ଆନିକୁ ଜାଣିନୁ, ବହୁତ ଚାଲାକ ସିଏ। ଯଦି କିଛି ଗଡ଼ବଡ଼ ହେଇଯାଏ ତାହେଲେ ଆମେ ଦୁଇ ଜଣ ଯାକ ଫସିଯିବା।
ଏଇ ଅନୁରାଧାର ଭେଜା ତୋ ଭଳି ହାଲକା ନୁହେଁ ରେ ବାପା। ବ୍ୟସ୍ତ ହନି, ମୁଁ ଯେଉଁ ଚାଲ ଖେଳିଛି ତା ସାଙ୍ଗରେ, ସେ କୁଆଡ଼େ ବି ଯାଇପାରିବନି, ଏଇଠି ହିଁ ଆସି ପହଞ୍ଚିବ। କାହିଁକିନା ସେ ଭଲ ଭାବରେ ଜାଣିଛି ମୁଁ ହିଁ ହେଉଛି ଜଣେ ଲୋକ ଯିଏ ତାକୁ ସାହାଯ୍ୟ କରିବ ତା ପରିବାରକୁ ବଞ୍ଚେଇବା ପାଇଁ। କ'ଣ କ'ଣ ଭାବୁଛୁ? હવે ଧୈର୍ଯ୍ୟ ଧର, ଅପେକ୍ଷା କର, ସିଏ ଏଇଠି ଆସିକି ହିଁ ପହଞ୍ଚିବ।
ଠିକ୍ ଅଛି, ଅପେକ୍ଷା କରିବା, ଦେଖିବା ତୋ କଥା ଅନୁସାରେ ଆନି ଏଠିକି ଆସୁଛି କି ନାହିଁ।
ସ୍ୱାଗତମ ସ୍ୱାଗତମ ମିସେସ୍ ଅନନ୍ୟା ମହାନ୍ତି। ମୁଁ ଜାଣିଥିଲି ତୁ ଏକଦମ ଠିକ୍ ନିଷ୍ପତ୍ତି ନେବୁ, କୁଆଡ଼େ ନ ଯାଇ ମୋ ପାଖକୁ ଆସିବୁ। ମୁଁ ତୋ କଥାରେ ରାଜି ଅନୁ, ତୋର ସବୁ ସର୍ତ୍ତ ମତେ ମଞ୍ଜୁର। ତା ମା ମୋର ଶୁଭ, ଦେଖିଲୁ, ଆମ ଆନିଟା ବହୁତ ସିଆଣିଆ, ବହୁତ ବୁଦ୍ଧିମତୀ। ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବାରେ ସେ କେବେ ବି ଅବହେଳା କରେନି, ନା କ'ଣ ଆନି? ତାହେଲେ ପୁଣି ଥରେ ତୁ ସେ ମୃତ୍ୟୁର ଖେଳ ଖେଳିବା ପାଇଁ ପ୍ରସ୍ତୁତ ତ? ତ ଡେରି କାହିଁକି? ମିଳା ତ। ଏ କାମ ମୋତେ କେବେ କରିବାକୁ ପଡ଼ିବ? ଆରେ ର, ତୁ ତରତର କାହିଁକି? ହଁ, ଧାଇଁ ଧାଇଁକି ଯାଇଥିଲୁ, ଧାଇଁ ଧାଇଁକି ପୁଣି ଆସିଲୁ, ଥକି ଯାଇଥିବୁ, ଟିକେ ବିଶ୍ରାମ ଫିଶ୍ରାମ ନେ। ହଁ, ଯା, ଆରପଟ ରୁମ୍ରେ ଥା, ମୁଁ ତୋତେ ନିଶ୍ଚୟ କହିବି, କିନ୍ତୁ ମୋ ସମୟରେ। ଯା।
ଅନୁ, ଆନି ଏତେ ଶୀଘ୍ର ତୋ କଥାରେ ରାଜି ହେଇଯିବ ଏକଥା ମୁଁ କେବେ ଭାବିନଥିଲି। ଶୁଣ ଅନୁ, ମୋତେ ଲାଗୁଛି ଆନିର ୟା ପଛରେ କିଛି ଚାଲାକି ଅଛି।
ଥିଲେ କ'ଣଟା ହେଇଗଲା ସେଠୁ? ସେ ଆମଠୁ ବଳେଇ ଯାଇପାରିବନି ବାପା, କାହିଁକି ନା ମୁଁ ଏବେ ତା ସହିତ ଯେଉଁ ମୃତ୍ୟୁର ଖେଳ ଖେଳିବାକୁ ଯାଉଛି, ସେ ସେଇ ବିଷୟରେ ତା ସ୍ୱପ୍ନରେ ବି ଭାବିନଥିବ। ମୋ ସାଙ୍ଗରେ ହାତ ମିଶାଇଲା ପରେ ସେ ଭାବୁଛି ସେ ତା ପରିବାରକୁ ବିପଦରୁ ବଞ୍ଚେଇଦେବ, କିନ୍ତୁ ସେମିତି କିଛି ବି ହେବନି। କାହିଁକି ନା ଏଥର ସିଏ ତା ପରିବାର ଲୋକମାନଙ୍କ ପାଇଁ ଦୁଃଖର କାରଣ ହେଇଯିବ। ମୁଁ ସୁଅର ସବୁ ତା ପରିବାର ଲୋକମାନେ ତାକୁ ଘୃଣା କରିବେ, ଏମିତିକି ତା ମୁହଁ ବି ଦେଖିବାକୁ ପସନ୍ଦ କରିବେନି। ସମସ୍ତେ ତାକୁ ହଳି ହଳି ମାନେ ଦୂର ଦୂର ମାର ମାର କରିବେ। ମୁଁ ଏଇ ଚାହୁଁଛି ସବୁ, ସେ ବଞ୍ଚିବ, କିନ୍ତୁ ମରି ମରିକି ଶେଷରେ ସେ ନିଜ ଜୀବନକୁ ନିଜେ ଘୃଣା କରିବ।
ତମେ ଏ ଘରକୁ ପୁଣି କାହିଁକି ଆସିଛ? ଆଉ କିଛି ବାକି ଅଛି ନା ଆଉ କାହାକୁ ମାରଧର କରିବାକୁ ଆସିଛ?
ଆମର କାହାକୁ ମାରଧର କରିବା ଆମର କୌଣସି ଆଗ୍ରହ ନାହିଁ। ଆମେ ତ ଏଠିକି ବ୍ୟାଙ୍କ ମ୍ୟାନେଜରଙ୍କ କହିବା ଅନୁସାରେ ଆସିଛୁ।
Bank manager?
ସିଏ ବି ଆମ ସାଙ୍ଗରେ ଆସିଛନ୍ତି। ମିଷ୍ଟର ଯୋଶୀ।
ଏ ଘର ବି ମୁଁ ବ୍ୟାଙ୍କରେ ବନ୍ଧା ପକାଇ ବହୁତ ବହୁତ ବଡ଼ ଆମାଉଣ୍ଟର ଲୋନ୍ ନେଇ ଆସିଥିଲି। ମୋ ଆଖି ସାମ୍ନାରେ ଏ ଘର ମୋଠୁ ଚାଲିଯିବ ପଲ୍ଲବୀ। ସାର୍, ଆପଣ?
ଦେଖନ୍ତୁ ଦୀପଙ୍କର ବାବୁ, ବୁଲେଇ ବଙ୍କେଇ କହିବାକୁ ମୁଁ ଆଦୌ ପସନ୍ଦ କରେନି, ତେଣୁ ସିଧାସଳଖ ଆପଣଙ୍କ ସହିତ କଥା ହେଉଛି। ଆପଣ ଏ ଦେବାଳିଆ ପରିସ୍ଥିତିରେ ବ୍ୟାଙ୍କ ଅନୁଭବ କରୁଛି କି ଆପଣ ହୁଏତ ଏ ଲୋନ୍କୁ ଶୁଝିପାରିବେନି। ତା ସାଙ୍ଗକୁ ବ୍ୟାଙ୍କ ମଧ୍ୟ ଅନୁଭବ କରୁଛି ଆପଣଙ୍କ ଏଗେନଷ୍ଟରେ ଫ୍ରଡ୍ କେସ୍ ରେଜିଷ୍ଟର ହେବାକୁ ଥିବାରୁ ହୁଏତ ଆପଣ କୌଣସି ମୁହୂର୍ତ୍ତରେ ଫେରାର ହେଇଯାଇପାରନ୍ତି।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ମୋତେ ଭଲ ଭାବରେ ଜାଣିଛନ୍ତି, ତାପରେ ବି ଆପଣ କିଛି ବି ଏମିତି ହେବନି ସାର୍। ମୁଁ କୁଆଡ଼େ ଯିବି? ମୁଁ ଜମା ଫେରାର ହେବିନି।
ଆପଣ ଫେରାର ହୁଅନ୍ତୁ କି ନ ହୁଅନ୍ତୁ, ବ୍ୟାଙ୍କ କିନ୍ତୁ ନିଷ୍ପତ୍ତି ନେଇସାରିଛି ଯେ ଆପଣଙ୍କର ଏ ଲୋନ୍ ଏଗେନଷ୍ଟରେ ମର୍ଗେଜ୍ ଥିବା ଏ ଘର ଆଜି ସନ୍ଧ୍ୟା ସୁଦ୍ଧା ନିଲାମ ହେଇଯିବ।